ଏଭ୍ରିୱାନ୍, ତ ମୁଁ ହେଲି ସ୍ୱର୍ଣ୍ଣ ମଞ୍ଜରୀ। ମୋ ଚ୍ୟାନେଲର ନାଁ ଆପଣମାନଙ୍କୁ ମିଳିବ କି ଜଷ୍ଟ ଏସ୍ ମଞ୍ଜରୀ। କମାଇନା ମୁଁ ଆଗରୁ ସ୍ୱର୍ଣ୍ଣ ମଞ୍ଜରୀରେ ଖୋଲିଥିଲି ଚ୍ୟାନେଲ୍, ତ ମୋତେ ଏତେ ଗ୍ରୋ କରିବାକୁ ମିଳିଲାନି। ମୁଁ ଏତେ ମାନେ ଭିଡ଼ିଓ ଅପଲୋଡ଼ କଲି, କିନ୍ତୁ ତାକୁ ଡିଲିଟ୍ କଲି। ସେଇଥିପାଇଁ ମୁଁ କହିଲି କି ଚାଲ ଆଉ ଗୋଟେ ନୂଆ ନେମ୍ ରଖିକି ଦେଖିବା। ତ ଏଇଟା ମୋ ନୂଆ ଚ୍ୟାନେଲ୍ର ନେମ୍। ମୁଁ ଆର ସବୁ ନେମ୍ କାଟି ଦେଇଛି, ଆଉ ମୋର ସେସବୁ ଚ୍ୟାନେଲ୍ ବି ଏବେ ନାହିଁ। ତ ମୋ ଯାହା ବି ମିଷ୍ଟେକ୍ ହେଉଛି ଗାଇଜ୍, ମୋତେ କ୍ଷମା କରିବ। କ'ଣ ପାଇଁ ନା ସମସ୍ତଙ୍କ ଫାଷ୍ଟ ବ୍ଲଗ୍ରେ ସେମାନେ କିଛି ନା କିଛି ରାଣ୍ଡମଲି ସୁଟ୍ କରିଥାନ୍ତି, ସେମାନେ ପ୍ରାକ୍ଟିସ୍ ହେଇକି କେବେ ବି ସୁଟ୍ କରିନଥାନ୍ତି। ଦେଖାଯାଉ ଆକୁ ମୁଁ ଭିଡ଼ିଓ କେମିତି ବନାଉଛି, ସେଟା ତ ମୋ ଉପରେ ଡିପେଣ୍ଡ କରେ। ତଥାପି ମୁଁ କନସିଷ୍ଟେନ୍ସି ରହିବାକୁ ଚେଷ୍ଟା କରିବି। ତ ମୁଁ ଆମ ଡିଷ୍ଟ୍ରିକ୍ଟ ହେଲା ଅନୁଗୁଳ। ମୁଁ ଗାଁରେ ରହୁଛି ନାଲକୋରେ। ମୁଁ ନର୍ସିଂ କରୁଛି। ତ ଆକୁ ମୁଁ ଭିଡ଼ିଓ ଆଣିବି ବ୍ଲଗ୍ ବାଲା। ତ ମୁଁ ଏବେ ତ ଏତେ ମୁଁ ପ୍ରାକ୍ଟିସ୍ କରିନି ଯେ ମୁଁ ଏଇଟା ଏଇଟା କହିବି, ସେଥିପାଇଁ ଆପଣମାନଙ୍କୁ ଯାହା ଇଚ୍ଛା ହେଲା କହିଦେଲି। ତ ମୁଁ ଏଠି ବସିଛି ଆମ ଯେଉଁ ଛାତ ଉପରେ। ମୁଁ ଆଜି ଦ୍ୱିପହର ସାରା ଶୋଇପଡ଼ିଥିଲି। ମୋବାଇଲଟା କେତେ ଚଲେଇବ ମଣିଷ, ଶୋଇପଡ଼ିଲି। ଆଉ ତାପରେ ଉଠିଲି, ଭଲ ଭିଉ କରିଥିଲା। ଆଉ ଏବେ ତ ବର୍ଷା ଚାଲିଛି ଟିକେ, ଆଜି ବର୍ଷା ହେଇନି, ତ ପାଗଟା ବି ବହୁତ ଭଲ କରିଥିଲା। ସେଥିପାଇଁ ମୁଁ ଆସିକି ଛାତ ଉପରେ ବସିଗଲି। ଆଉ ଦେଖନ୍ତୁ, ମୋ ବୋଉ ଏଠି ବହୁତ ସାରା ଫୁଲ ଗଛ ଲଗେଇଛି। ସେଟାର ଭିଡ଼ିଓ ମୁଁ ଲାଷ୍ଟରେ ଦେଖେଇବି। ମୁଁ ସୁଟ୍ କରିଥିଲି, ମୋ ବୋଉ କହିଲା ତୁ ଭିଡ଼ିଓ କର, ଆଉ ଷ୍ଟାଟସ୍ରେ ପକେଇବି ମୁଁ, ସେଥିପାଇଁ ମୁଁ କରିଦେଇଥିଲି ଗୋଟେ। ଆଉ ଦେଖିବ କେମିତି ଲାଗୁଛି ବି କହିବ ମୋତେ। ଏଡ଼ିଟିଂରେ ବି କାମ ଚାଲିଛି ଟିକେ ଟିକେ ଇମ୍ପ୍ରୁଭ୍ କରିବା ପାଇଁ। ଦେଖ, ଏଇଟା ଆମ ଛୋଟ ମିନି ଗାର୍ଡ଼େନ୍, ସବୁ ଇଆଡ଼େ ସିଆଡ଼େ ପଡ଼ିଛି। ଆମ ଗାଇଜ୍, ମୁଁ ଯେଉଁଠି ବସିଛି ଗୋଟେ ପଟା ଉପରେ, କ'ଣ ପାଇଁ ନା ଏଇ ଯେଉଁ ଏସବୁ ଦେଖୁଛ ନା, ଏରା ସବୁ କ୍ୟାମେରାରେ ସିନା କ୍ଲିନ୍ ଦେଖାଯାଉଛି ବହୁତ, କିନ୍ତୁ ଧୂଳି ହେଇଯାଇଛି। ଖରା ହେଇଥିଲା ବୋଲି ଧୂଳି ହେଇଯାଇଥିଲା। ତ ଫ୍ରି ଟାଇମ୍ ସଣ୍ଡେ ଦିନ କେତେବେଳେ ଝାଟେଇ ଦେଲେ ହେବ। ଧୂଳି ଫୁଳି ହେଇଯିବ, ମୁଣ୍ଡ ବି ଧୋଇବାକୁ ପଡ଼ିବ ନା। କାଲି ତ ମୁଁ କଲେଜ ଯିବି, ଆଉ ଆଜି କ'ଣ ଟା ବହୁତ ହି ଭଲ ଲାଗେ ଯେତେବେଳେ ଥଣ୍ଡା ଥଣ୍ଡା ପବନ ବହି ଚାଲେ, ଧୂଳି ନଥିବ, ଟିକେ ଭଲ ଲାଗେ। ଆଉ ମୋ ହାତରେ ଏ କଭରଟା ଦେଖନ୍ତୁ, ମୁଁ ମୋ ଫୋନ୍ କଭର୍ ଖୋଲିକିନି ରେକର୍ଡ଼ କରୁଛି। କ'ଣ ପାଇଁ ନା ଏଇଥିରେ ଯେଉଁ ଥାଏ ନା, ଦେଖ, ଏଇଥିରେ ଯେଉଁ ଏଇଟା ଥାଏ, ଏଇଟା ମୋ ଭିଡ଼ିଓ କଲାବେଳେ ଝାପ୍ସା ଆସେ। କ'ଣ କରିବି ଆଉ? ମୋ ବାପା ଏଇଟା ଦେଇଥିଲେ ମୋତେ ମୋବାଇଲଟା ଫାଷ୍ଟ ଦିନ ଯେଉଁଦିନ ମୁଁ ପକେଇଥିଲି, ସେଦିନ ମୁଁ କଲେଜ ଯାଇଥିଲି। ତ ମୋ ବ୍ୟାଗଟା କିଏ ପକେଇଦେଲା ଯେ ମୁଁ ତା ପୂର୍ବ ଦିନ ହିଁ କାଚ ପକେଇଥିଲି, ତା ପରଦିନ ମୋର କାଚଟା ପୁରା ମଝିରୁ ଫାଳେ ଉଡ଼ିଗଲା। ସେଥିପାଇଁ ମୋତେ ମୋ ବାପା ଏଇ କଭରଟା ଦେଇଦେଲେ। ହଁ, କାମ ଚଳା ହେଉଛି ଆଉ। ହଁ, ଦେଖ ଭିଉ ଦେଖ, ବହୁତ ଭିଉ ବଢ଼ିଆ ଅଛି। ଦେଖ, ସେଠି ଲାଇଟ୍ ଦେଖାଯାଉଛି। ଏତେ ଅନ୍ଧାର ହେଇନି, ତଥାପି ଲାଇଟ୍ ପ୍ରପର୍ ଦେଖାଯାଉଛି। ରାତିରେ ଆସିବ ଦେଖିବ, ଏ ଚାରିଆଡ଼େ ଖାଲି ଲାଇଟ୍ ହିଁ ଲାଇଟ୍ ଦେଖାଯାଉଥିବ। ପ୍ଲାଣ୍ଟ ଏରିଆ ଏତିକ ନା ଏରା। ତ ଦେଖିଲ ମୋର ଛୋଟ ବ୍ଲଗ୍। କ'ଣ ପାଇଁ ନା ମୁଁ ଆପଣମାନଙ୍କୁ ଏତେ ବୋର୍ କରିବା ପାଇଁ ବି ଚାହୁଁନି। ମୋ ଫାଷ୍ଟ ବ୍ଲଗ୍, କିଏ ମୋତେ ଜାଣିଥିବ ଯେ ମୋ ବ୍ଲଗ୍ କ'ଣ ପାଇଁ ଦେଖିବ? ସୋ ସମସ୍ତେ ଫାଷ୍ଟ ଜଜ୍ କରିବେ ନା କେମିତି ବ୍ଲଗ୍ ବନାଉଛି, କ'ଣ କରୁଛି, ତା କଥାବାର୍ତ୍ତା ସିନା ଭଲ ଲାଗିଲେ ଜଣେ ଦେଖିବ। ତ ଯଦି ଏନ୍ଜୟ କଲେ ତାହେଲେ ଲାଇକ୍ କରନ୍ତୁ ଚ୍ୟାନେଲକୁ, ଆଉ ଯଦି ମନ ପାଇଥିବ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ଜୟ ଜଗନ୍ନାଥ।